ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବାଜିଲାନି ମହୁରୀ କି ବାଜିଲାନି ଶଙ୍ଖ, ହୁଳହୁଳି ପଡ଼ିଲାନି କି ହେଲାନି ମନ୍ତ୍ରପାଠ, ବେଦୀ ବନ୍ଧା ହେଲାନି କି ଜଳିଲାନି ହୋମର ନିଆଁ, ହାତଗଣ୍ଠି ପଡ଼ିଲାନି କି ହେଲାନି କଉଡ଼ି ଖେଳ, ତଥାପି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଜଣ ଯୁବତୀ। ପ୍ରେମ ମାନେନା ବାଧା କି ବନ୍ଧନ ଆଉ ମାନ ଅପମାନ, ସବୁ ବାଧାବିଘ୍ନକୁ ସାମ୍ନା କରିବା ପାଇଁ ଚାଲି ଆସନ୍ତି ଦୁହେଁ ପ୍ରେମୀ ଯୁଗଳ। ଯେମିତି ବହି ଯାଉଥିବା ନଦୀର ସ୍ରୋତ ପାହାଡ଼ ପର୍ବତ ଡେଇଁ ସମୁଦ୍ରକୁ ଆଲିଙ୍ଗନ କରିବାକୁ ଧାଇଁଯାଏ, ଏମିତି ଏହି ଦୁଇ ଯୁବତୀଙ୍କ ଭଲ ପାଇବା ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧି ଦେଇଛି। ଦୁର୍ଗା ଦେବୀଙ୍କୁ ସାକ୍ଷୀ ରଖି ପରସ୍ପର ବେକରେ ବରଣମାଳା ଲମ୍ବାଇ ଦେଇଛନ୍ତି। ବର ଯୁବତୀ ଜଣକ କନ୍ୟା ଯୁବତୀଙ୍କ ମଥାରେ ଦେଇଛନ୍ତି ସିନ୍ଦୁର, ହାତରେ ପିନ୍ଧାଇ ଦେଇଛନ୍ତି ଲାଲ ଶଙ୍ଖା ଆଉ ଚୁଡ଼ି, ମଖମଲି ପାଟ ପିନ୍ଧାଇ ଘରକୁ ବୋହୂ କରି ନେଇଛନ୍ତି। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ହୁରାସାହି ଓ ହନ୍ତପଡ଼ା ଗାଁରେ। ଗତ 3 ମାସ ହେଲା ହନ୍ତପଡ଼ା ଗାଁର ଜଣେ ଯୁବତୀଙ୍କ ସହିତ ଫେରାର ହୋଇଯାଇଥିଲେ ହୁରାସାହିର ଜଣେ ଯୁବତୀ। ହୁରାସାହି ଯୁବତୀଙ୍କ ପିତା ସ୍ଥାନୀୟ ପାଟକୁରା ଥାନାରେ ଏକ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ଏକ ନିଖୋଜ ମାମଲା କରିଥିଲେ। ଗତ ବୁଧବାର ସନ୍ଧ୍ୟାରେ ଏହି ଦୁଇ ଯୁବତୀ ପରସ୍ପରକୁ କରିଲୋପାଟଣା ଦୁର୍ଗାଦେବୀଙ୍କ ମନ୍ଦିରରେ ବିବାହ ସମାପନ କରିଛନ୍ତି।
ସେ ଲୁଚି ଛପି ଫୋନ୍ କରନ୍ତି। ତାଙ୍କ ଘର ଲୋକ ଦିଅନ୍ତି, ଚାରିଟା ମୋବାଇଲ ଭାଙ୍ଗି ଦେଇଛନ୍ତି। ତାପରେ ମୁଁ ଗୋଟେ ମୋବାଇଲ ଦେଲି, ସିଏ ମୋବାଇଲ ବି ଭାଙ୍ଗିଦେଲେ। ତା ସିମ୍ ଫିମ୍ ସବୁ ଭାଙ୍ଗିଦେଲା, ମୋ ଫଟୋ ନେଇଆଇଲା ଯେଉଁଦିନ ଆସିଥିଲା। ଆଉ ତାଙ୍କ ଘର ଲୋକ କ'ଣ ଜାଣିବେ? ମୋ ନାଁରେ କ'ଣ କେସ୍ ଦେବେ? ମୁଁ କ'ଣ ପୁଅ ହେଇଛି ମୋ ନାଁରେ କେସ୍ ଦେବେ? ଦେଲେନି, ଓଲଟି ସିଏ କିଲୋ ଖାଇଥାନ୍ତେ। ଝିଅ ତ ଷ୍ଟ୍ରଙ୍ଗ ଅଛି ନା, ଏଗୁଡ଼ା ସବୁ ଛାଡ଼ିବେନି ସାର୍।
ନାଇଁ, ଆପଣ ଯୋଉ ଝିଅ, ନାଇଁ, ଆପଣ ଯୋଉ ଝିଅ ଯେତେବେଳେ ଅଛି, ଝିଅ ଯୋଉ ହେଲେ ଆପଣ ଝିଅ ଯେତେବେଳେ ଆପଣ ମନ ଭିତରେ ଜାଣିପାରିଲେନି ଆପଣ ଗୋଟେ ଝିଅ, ମୁଁ ଗୋଟେ ଝିଅକୁ ବ୍ୟବହାର
ନାଇଁ, ମୁଁ ବି ମନ ଭିତରେ ଜାଣି
ସନ୍ଧ୍ୟାରାଣୀ ମଲ୍ଲିକ।
ଘର କେଉଁଠି?
ହୁରାସାହି।
କ'ଣ ଆପଣଙ୍କର ଯୋଉ ପୁଅକୁ ଇଚ୍ଛା ହେଲା ବିବାହ ହେଲାନି, ଝିଅକୁ ବିବାହ ହେଲେ, କେମିତି କ'ଣ ପାଇଁ?
ମୁଁ ପୁଅକୁ ବିବାହ ହେବାକୁ ଚାହୁଁନି, ମୁଁ ଝିଅକୁ ବିବାହ ହେବାକୁ ଚାହୁଁଛି। ଯାହାକୁ ଭଲ ପାଇଛି ଆଉ ତାକୁ ବି ମୁଁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ଚାହିଁଛି, ଗ୍ରହଣ ବି କରିସାରିଛି।
ଆପଣ କେତେ ଦିନ ହେଲା ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି?
10 ବର୍ଷ ହେଲାଣି ସମ୍ପର୍କ ରଖିଲେଣି।
10 ବର୍ଷ। ଆମର ଯେଉଁ ସାମାଜିକ ସ୍ତରରେ ଗୋଟେ ଝିଅ ପାଇଁ ଗୋଟେ ପୁଅର ଆବଶ୍ୟକତା ଅଛି, ଆବଶ୍ୟକତା ଅଛି ହେଲେ ବନ୍ଧନର ଆବଶ୍ୟକତା ଅଛି। ତେଣୁ ଆପଣଙ୍କ ତ ଏ ସମ ଭିତରେ ଆପଣ ରହିଲେ, ତେଣୁ ଆପଣ ସେ ତା ଦ୍ୱାରା କେତେ ଖୁସି ହେଉଛନ୍ତି?
ମୁଁ ତାଙ୍କ ପାଇଁ ବହୁତ ଖୁସି ହେଉଛି। ଗୋଟେ ପୁଅ କତିରେ ଯେତିକି ଖୁସି ନ ମିଳିବ, ଗୋଟେ ଝିଅ କତିରେ ସେତିକି ଖୁସି ମିଳୁଛି ମୋତେ।
ଆପଣଙ୍କର ଆଗାମୀ ଭବିଷ୍ୟତ କ'ଣ ଚିନ୍ତା କରୁଛନ୍ତି?
ଭବିଷ୍ୟତ କଥା ମୁଁ ଚିନ୍ତା କରୁନି। ମୁଁ ଯେମିତି ଅଛି ସେମିତି ରହିବାକୁ ଚାହୁଁଛି ତାଙ୍କ ପାଖରେ।
ଆପଣଙ୍କୁ ସେଇ ଯେଉଁ ଝିଅ ଭବିଷ୍ୟତରେ ଆପଣଙ୍କୁ ଯଦି ଛାଡ଼ିଦେବାକୁ ଚାହେଁ, ଆପଣ କ'ଣ କରିବେ?
ନା, ସେ ଛାଡ଼ି ଦେଇ ପାରିବେନି। ମୁଁ ତାଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ କେବେ ବି ମୋ ହାତ ଛାଡ଼ିଦେବେନି।
ଆଉ ସେ ସାମାଜିକ ସ୍ତର ଆପଣଙ୍କୁ କେତେ ଗ୍ରହଣ କରୁଛି?
ସାମାଜିକ ନ ଗ୍ରହଣ କରୁ, ମୁଁ ଚାହୁଁନି ସାମାଜିକ ମୋତେ ଗ୍ରହଣ କରୁ ବୋଲି। ମୁଁ ତ ତାଙ୍କୁ ଗ୍ରହଣ କଲି, ସେ ମୋତେ ଗ୍ରହଣ କଲେ।
Thank you.
ମୋ ନାଁ ରଜନୀ ମଲ୍ଲିକ।
ଘର କେଉଁଠି?
କଲପାଟଣା।
ଆପଣଙ୍କର ଏଇ ଯେଉଁ ଝିଅକୁ ଯେଉଁ ବାହାଘର କରିଛନ୍ତି, ଆପଣ ସେ ଝିଅଟିକୁ କେମିତି ଭାବରେ ଦେଖୁଛନ୍ତି? ପୁଅ ଭାବରେ ଦେଖୁଛନ୍ତି ନା ଝିଅ ଭାବରେ?
ମୋର ପୁଅ ଭାବରେ ଦେଖୁଛି, ଆଉ କ'ଣ।
ଆପଣଙ୍କୁ ସେ ରକ୍ଷଣାବେକ୍ଷଣ, ଭରଣ ପୋଷଣ ଏ ଦାୟିତ୍ୱ ସବୁ ସମ୍ପାଦନ କରୁଛନ୍ତି?
ହଁ।
ତେଣୁ ଏବେ ଯେଉଁ ବାହାଘର ହେଲା, ଆପଣ ଏଥିରେ କେତେ ଖୁସି ହେଇଛନ୍ତି?
ଆମର ବହୁତ ଖୁସି, ମୁଁ ବହୁତ ଖୁସି।
ତେଣୁ ଆପଣଙ୍କର ଯେଉଁ ଭବିଷ୍ୟତକୁ କ'ଣ କରୁଛନ୍ତି, ଚାହୁଁଛନ୍ତି?
ଭବିଷ୍ୟତ କ'ଣ, ଖଟୁଛୁ ଖାଉଛୁ, କିନ୍ତୁ ଖଟିବୁ ଖାଇବୁ। ଆମ ଜୀବ ଥବା ଯାକେ ଆମେ ଦେଖିବୁ, ପୁଅ ବୋହୂକୁ ଦେଖିବୁ। ଆମ ଭବିଷ୍ୟତ ସରିଗଲା ପରେ ଆଉ କ'ଣ ଆମେ ଦେଖିପାରିବୁ କି?
ଉଭୟ ସାବାଳିକା ହୋଇଥିବାରୁ ସେମାନେ ନିଜର ଭବିଷ୍ୟତ ଜୀବନ ଗଢ଼ିବାକୁ ନିଜେ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏମାନଙ୍କ ଭଲ ପାଇବା କୁଆଡ଼େ 5 ବର୍ଷ ପୁରିଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଦ୍ୱିତୀୟ ସମଲିଙ୍ଗୀ ବିବାହ। 2019 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଯୁବତୀ ମହାକାଳପଡ଼ା ବ୍ଲକ ଅଞ୍ଚଳର ଜଣେ ଯୁବତୀଙ୍କୁ ଜୀବନସାଥୀ ଭାବରେ ବାଛିଥିଲେ।
ଆଜ୍ଞା, ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ କଲପଟଣା ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆପଣ ପଞ୍ଚାୟତରେ ଗୋଟେ ଗ୍ରାମରେ, ହନ୍ତପଡ଼ା ଗ୍ରାମରେ ଗୋଟେ ସମଲେଇ ବିବାହ ହେଇଛି, ଆପଣ କେମିତି ଲାଗୁଛି ଆପଣଙ୍କର?
କେତେ ଗ୍ରହଣ କରୁଛନ୍ତି?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଇଟା ତ ମୋ ପଞ୍ଚାୟତ କ'ଣ, ମୋ କାନ ବାଲା ତ ବୋଧେ ବିରଳ ମୋତେ ଶୁଣିଥିଲି 19 ମସିହାରେ ପଟ୍ଟାମୁଣ୍ଡିରେ ନା କ'ଣ ହେଇଥିଲା ଗୋଟେ, ଏଇଟା ବୋଧେ ଦ୍ୱିତୀୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାର। ତ ଆମରି କଲପାଟଣା ଗ୍ରାମର ଦୋଳଗୋବିନ୍ଦ ମଲ୍ଲିକଙ୍କ ଝିଅ ଚାରୁ ବୋଲି ଗୋଟେ ତା ନାଁ, ସିଏ ଆମର ହୁରାସାହି।
ଭଲ ନା ସଞ୍ଜୁଲତା?
ମଞ୍ଜୁଲତା ମଲ୍ଲିକ। ସେ ହୁରାସାହି ନିବାସୀ ଜଣେ, ତାଙ୍କ ନାଁ ହେଉଛି ବାବୁଲି ମଲ୍ଲିକ। ତାଙ୍କ ଝିଅକୁ ସେ ତାଙ୍କର କ'ଣ ଆଗରୁ ସାଙ୍ଗ ସମ୍ପର୍କ ଥିଲା, ଭଲ ମନ୍ଦ କଥା ସେ ଜାଣିଥିବେ। ତ ସେ କିଛି ଦିନ ତଳେ ନିଖୋଜ ହେଇଗଲା। ନିଖୋଜ ହେଲା ପରେ ସେ ଗୋଟେ ମିସିଂ କେସ୍ ଦେଇଥିଲେ ଆମର ଫାଣ୍ଡି କୋରୁଆ କୋଦାନଗରୀ ଫାଣ୍ଡିରେ। ତ ଦୀର୍ଘ 3 ମାସ ହେଲାଣି।
ତ ସେ ବାଧ୍ୟ ଭାଇ ଖୋଜି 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 ଜାଣିଲେ ଯେ ସେ ଅମକ ଜାଗାରେ ଆସି ଅଛି। ସେଠୁ ତାଙ୍କ ଝିଅକୁ ଯେତେବେଳେ ଦେଖା କଲେ, ଦେଖା କଲା ପରେ ତା ଝିଅ ମାନେ କହିଲା ମୁଁ ଯିବିନି। ସେଠୁ ସିଏ ମୋ କତିକି ମଧ୍ୟ ଆସିଥିଲେ। ମୁଁ ତାଙ୍କୁ ସାଙ୍ଗରେ ନେଇ ତାଙ୍କ ଝିଅ ପାଖକୁ ଯାଇଥିଲି। ଗଲାବେଳକୁ ସେ ଶଙ୍ଖା ସିନ୍ଦୁର ନାଇ ରହିଛି। ମୁଁ ତାକୁ ପଚାରିଲି, ମା, ତୁ କ'ଣ ଶଙ୍ଖା ସିନ୍ଦୁର ନାଇଛୁ? ତୋ ସ୍ୱାମୀ ନାଁ କ'ଣ, ଅମକ ଢିଙ୍କି ନା? ସେ କହିଲା ମୋ ସ୍ୱାମୀ ନାଁ ହେଉଛି ଚାରୁ। ମୁଁ କହିଲି, ସେ ତ ଝିଅଟା, ତୁ ତ ଝିଅଟା, ପୁଣି ତୋ ସ୍ୱାମୀ କେମିତି ହେଲା? ନା ନା, ମୁଁ ସେଆକୁ ବାହା ହେଇ ରହିଛି, ମୋର ମୁଁ ଏଇଠି ରହିବି, ମୁଁ ଯିବିନି। ଓ ତାକୁ ଆମେ ସେଦିନ ବହୁତ ବୁଝାସୁଝା କଲା ପରେ ସେ ମନା କଲା। ତାପରେ ମୁଁ ତା ବାପାଙ୍କୁ ବାବୁଲି ମଲ୍ଲିକଙ୍କୁ କହିଲି ଯେ ତମେ ଗୋଟେ କାମ କର, ତମ ଗାଁରୁ କିଛି ଭଦ୍ରଲୋକ ପ୍ଲସ୍ ତମ ସରପଞ୍ଚକୁ ଡାକିକିନା ଆଣ, ଆମେ ବସିବା, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯଦି ତାର କିଛି ବାଟ ଆମକୁ ନ ବାହାରିଲା, ତ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ସମଲିଙ୍ଗୀ ବିବାହ ହେଇପାରିବ, ତ ଆମେ ଦୁଇ ଜଣଙ୍କୁ ଛାଡ଼ିଦେବା, ସେ ତାଙ୍କର ରହିବେ, ଘର ସଂସାର ରହିବେ, ଆଉ ଆମକୁ ଆଉ କ'ଣ କରିପାରିବା। ତ ଆମେ ପୁଣି ପହରଦିନ ବସିଥିଲୁ, 27 ତାରିଖ ଦିନ ପ୍ରାୟ 15-20 ଜଣ ଖଣ୍ଡେ ବସିଥିଲୁ। ବସିଲା ପରେ ଆମେ ତାଙ୍କୁ ବହୁତ ବୁଝାସୁଝା କଲୁ। ଶେଷରେ ଆମେ ଦୁଇ ଜଣଙ୍କୁ ବୁଝେଇଲୁ, ଦେଖନ୍ତୁ ମା, ଦୁଇ ଜଣ ଦେଖ, ତୁ ଝିଅ, ସିଏ ଝିଅ, ତୁ ଯଦି ତୁ ଚାହୁଁନୁ ବାହା ହେବା ପାଇଁ କି ସଂସାର କରିବା ପାଇଁ, ଏ ଝିଅଟା ଜୀବନ କାହିଁ ନଷ୍ଟ କରୁଛୁ?
ନିକଟରେ ଏହି ସମଲିଙ୍ଗୀମାନେ ବିବାହ ବାର୍ଷିକ ପାଳନ କରିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।